ଅନେକ ଥର ଯେତେବେଳେ ଲୋକମାନେ ଜୀବନରେ କାମ କରିବା ଆରମ୍ଭ କରନ୍ତି, ସେମାନେ ବହୁତ ଯନ୍ତ୍ରଣା ଅନୁଭବ କରନ୍ତି। ଏହା କଷ୍ଟଦାୟକ ଯେ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେମାନେ ଏହାକୁ ସହ୍ୟ କରିବା ଅସମର୍ଥ। ସେମାନଙ୍କ ଶରୀର ପ୍ରତିକ୍ରିୟା କରେ ଏବଂ ସେମାନେ ଏହି କାର୍ଯ୍ୟ ଛାଡ଼ି ଅନ୍ୟ କିଛି ପଦ୍ଧତି ମାଧ୍ୟମରେ ସଫଳ ହେବାକୁ ଚେଷ୍ଟା ଜାରି ରଖନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଏହି ଉପାୟରେ ଜୀବନରେ କୌଣସି ବ୍ୟକ୍ତି ସଫଳ ହୋଇପାରିବ ନାହିଁ। ମନେ ରଖନ୍ତୁ ଯେ ସଫଳତାର ପଥ କଷ୍ଟ, ଯନ୍ତ୍ରଣା ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଏହାକୁ ସହିବାକୁ ପଡ଼ିବ। ତେଣୁ ସର୍ବଦା ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଏକ କାହାଣୀ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଥରେ ଜଣେ ଶିଳ୍ପୀ ନିଜ ଛେନି ଓ ହାତୁଡ଼ି ସହିତ ଭଗବାନଙ୍କ ମୂର୍ତ୍ତି ଆକାରରେ ପଥର ତିଆରି କରିବାକୁ ଚେଷ୍ଟା କରୁଥିଲେ। ସେ ହାତୁଡ଼ିକୁ ଛେଣି ଉପରେ ଘୁଞ୍ଚାଇବା ମାତ୍ରେ ପଥର ଚିତ୍କାର କରିବାକୁ ଲାଗିଲା, ତୁମେ କ'ଣ କରୁଛ? ତୁମେ କାହିଁକି ମାଡ଼ କରୁଛ ମୋତେ ଏତେ? ହଁ, ମୁଁ ବହୁତ ଦୁଃଖିତ। ଯନ୍ତ୍ରଣାରେ ଯନ୍ତ୍ରଣାରେ ମୋତେ ମୋ ଭାଗ୍ୟ ଛାଡ଼ି ଏଠାରୁ ଚାଲିଯାଅ। ଶିଳ୍ପୀ ସେଇ ପଥରକୁ କହିଲା, ମୁଁ ଭଲ ଭାବେ ଜାଣେ ଯେ ତୁମର ବହୁତ ଯନ୍ତ୍ରଣା ଭୋଗୁଛ ଏବଂ ତୁମେ ବହୁତ ଯନ୍ତ୍ରଣା ଭୋଗୁଛ, କିନ୍ତୁ ଯଦି ଆଜି ତୁମେ ଏହି ଯନ୍ତ୍ରଣା ସହିନାହ, ଏହି ଦୁଃଖ ସହିନାହ, ତେବେ ତୁମେ ଏହିପରି ରହିବ, ସାରା ଜୀବନ ଏହିପରି ରହିଯିବ। ମୁଁ ଜାଣେ ଯେ ଆଗକୁ ବଞ୍ଚିବା ପାଇଁ ତୁମର ଅପାର ସମ୍ଭାବନା ଅଛି। ତୁମେ ବହୁତ ଭଲ ପଥର, କିନ୍ତୁ ଯଦି ତୁମେ ଏହିପରି ଜାରି ରଖ, ତୁମେ କଦାପି ଆଗକୁ ବଢ଼ିପାରିବ ନାହିଁ। ଏହା କହି ମୂର୍ତ୍ତିଶିଳ୍ପୀ ନିଜ ଜିନିଷଗୁଡ଼ିକୁ ଉଠାଇ ନେଉଥିଲା ବେଳେ ସେତେବେଳେ ପଥରଟି ପୁଣି ଥରେ ଚିତ୍କାର କରିବାକୁ ଲାଗିଲା, ନିବେଦନ କରିବାକୁ ଲାଗିଲା, ମୋତେ ମୋ ହାଲତ ଛାଡ଼ିଦିଅ। ମୋତେ ଜଣାଅଛି କି ଜୀବନ ପାଇଁ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ। ମୋତେ ବହୁତ କଷ୍ଟ ଅନୁଭବ ହେଉଛି ଏବଂ ମୁଁ ଆଉ କଷ୍ଟ ସହିପାରିବି ନାହିଁ। ମୁଁ ଯେଉଁ ଅବସ୍ଥାରେ ଅଛି ସେହି ଅବସ୍ଥାରେ ଛାଡ଼ି ଚାଲିଯାଅ। ଶିଳ୍ପୀ ପୁନର୍ବାର ପଥରକୁ ବୁଝାଇବାକୁ ଚେଷ୍ଟା କଲା, ଅତ୍ୟଧିକ ଅଧୈର୍ଯ୍ୟବାନ ହୁଅ ନାହିଁ ଏବଂ ତୁମର ଧୈର୍ଯ୍ୟ ବଜାୟ ରଖ। ଏହି ଯନ୍ତ୍ରଣାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ବହନ କର। ଯଦି ତୁମେ ଏହି ଯନ୍ତ୍ରଣାକୁ ବହନ କର, ମୁଁ ତୁମକୁ ଭଗବାନଙ୍କ ପ୍ରତିମୂର୍ତ୍ତି ଭାବେ ସ୍ଥାପନା କରିବି ଏବଂ ତାପରେ ଦୂର ଦୂରାନ୍ତ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ତୁମକୁ ପୂଜା କରିବାକୁ ଆସିବେ ଏବଂ ପଣ୍ଡିତ ଏବଂ ଲୋକମାନେ ତୁମର ସେବା କରିବେ। କିନ୍ତୁ ପଥରଟି ଶିଳ୍ପୀଙ୍କର ଗୋଟିଏ ଶବ୍ଦ ମଧ୍ୟ ଶୁଣିଲା ନାହିଁ। ସେ ପାଟି କରି କହିଲା ଏବଂ ନିଜ କଥାରେ ଜିଦିରେ ଧରିଛି। ଶିଳ୍ପୀ ପଥରକୁ ମନାଇବା ପାଇଁ କଠିନ ଚେଷ୍ଟା କରିଥିଲେ, କିନ୍ତୁ ପଥର ରାଜି ହୋଇନଥିଲା। ବର୍ତ୍ତମାନ ଶିଳ୍ପୀ ମଧ୍ୟ ଥକି ଯାଇଛନ୍ତି ଏବଂ ସେ ସେଇ ପଥର ଛାଡ଼ି ଆଗକୁ ଗଲେ ଏବଂ ଅଳ୍ପ ଦୂରରେ ଯିବା ପରେ ସେଠାରେ ଆଉ ଏକ ଭଲ ପଥର ପଡ଼ିଥିବାର ଦେଖିଲେ ଏବଂ ସେ ଛେଣି ଆଉ ହାତୁଡ଼ି ନେଇ ସେଇ ପଥରକୁ ମୂର୍ତ୍ତି ବନାଇବାକୁ ରେଡି ହେଇଗଲେ। ଶିଳ୍ପୀ ଛେନି ଓ ହାତୁଡ଼ି ନେଇ ଦ୍ୱିତୀୟ ପଥର ଉପରେ ଆକ୍ରମଣ ଜାରି ରଖିଲେ। ଦ୍ୱିତୀୟ ପଥର ମଧ୍ୟ ଯନ୍ତ୍ରଣା ଅନୁଭବ କଲା ଏବଂ ଏହା ମଧ୍ୟ ଯନ୍ତ୍ରଣା ଭୋଗିଲା, କିନ୍ତୁ ସେଇ ପଥର ଏହାକୁ ସହ୍ୟ କଲା ଏବଂ କିଛି ସମୟ ପରେ ସେଇ ପଥରଟି ଭଗବାନଙ୍କ ମୂର୍ତ୍ତିର ରୂପ ନେଇଗଲା। କିଛି ଦିନ ପରେ ସେଇ ମୂର୍ତ୍ତି ଏକ ମନ୍ଦିରରେ ପ୍ରତିଷ୍ଠିତ ହେଲା ଏବଂ ଧୀରେ ଧୀରେ ଲୋକମାନେ ଏହାକୁ ପୂଜା କରିବାକୁ ଆସିଲେ। ଲୋକମାନଙ୍କ ଇଚ୍ଛା ପୂରଣ ହେବାକୁ ଲାଗିଲା ଏବଂ ସେହି ମନ୍ଦିରଟି ବହୁତ ପ୍ରସିଦ୍ଧ ହେଲା। ବର୍ତ୍ତମାନ ଧୀରେ ଧୀରେ ଦୂର ଗାଁର ଲୋକମାନେ ସେଠାରେ ପୂଜା ପାଠ କରିବାକୁ ଆସିବା ଆରମ୍ଭ କଲେ ଏବଂ ଦିନେ ସେହି ପଥରକୁ ସେହି ମନ୍ଦିରକୁ ଅଣାଯାଇ ଏକ କୋଣରେ ରଖାଗଲା। ବର୍ତ୍ତମାନ ଲୋକମାନେ ଆସି ଏହା ଉପରେ ନଡ଼ିଆ ଭାଙ୍ଗିବେ କିମ୍ବା ଅନ୍ୟ କିଛି ପଥର ନାଁରେ ସେଠାରେ ମଧ୍ୟ ଥିଲା ଏକ ପଥର ଯାହା ଯନ୍ତ୍ରଣା ସହିନଥିଲା।
ବର୍ତ୍ତମାନ ସେଇ ପଥର ତାର ମନରେ ବହୁତ ଅନୁତାପ କରୁଥିଲା, ଦୁଃଖ ଅନୁଭବ କଲା ଏବଂ ନିଜକୁ କହିଲା ଯେ ଯଦି ମୁଁ ଆଜି ସେହିଦିନ ସେଇ ଯନ୍ତ୍ରଣା ଏବଂ ସେଇ ଯନ୍ତ୍ରଣା ସହିଥାନ୍ତେ, ତେବେ ଆଜି ଲୋକମାନେ ମଧ୍ୟ ମୋତେ ପୂଜା କରିଥାନ୍ତେ। ତେଣୁ ତୁମେ ତୁମ ଜୀବନରେ ସର୍ବଦା ମନେ ରଖିବା ଉଚିତ ଯେ ଯେତେବେଳେ ତୁମେ ତୁମର କ୍ୟାରିୟର ଆରମ୍ଭ କରୁଛ ବା ଆରମ୍ଭରେ କୌଣସି କାମ କରୁଛ, ତୁମେ ଅଧ୍ୟୟନ କରୁଛ କିମ୍ବା କୌଣସି କାମ କରୁଛ ଏବଂ ତୁମେ ଏଥିରେ ଯନ୍ତ୍ରଣା ଅନୁଭବ କରୁଛ, ତୁମେ ଯନ୍ତ୍ରଣା ଅନୁଭବ କରୁଛ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଏହା ଘଟୁଛି, ତାପରେ ବନ୍ଦ କର ନାହିଁ, ଅନ୍ୟ କୌଣସି ପଥ ଆରମ୍ଭ କର ନାହିଁ, କାରଣ ଅନ୍ୟ କୌଣସି ପଥ ଆପଣଙ୍କୁ ସଫଳତା ଦେଇପାରିବ ନାହିଁ। ଆପଣଙ୍କୁ ସେଇ ଯନ୍ତ୍ରଣା, ସେଇ ଅସୁବିଧା ଏବଂ ସେଇ ଯନ୍ତ୍ରଣା, ସେଇ ଅସୁବିଧା ବହନ କରିବାକୁ ପଡ଼ିବ। ଆପଣ ଅଧିକ ଶକ୍ତିଶାଳୀ ହେବେ ଏବଂ କେବଳ ସେତେବେଳେ ଆପଣ ନିଜ ଜୀବନରେ ଆଗକୁ ବଢ଼ିବାକୁ ସମର୍ଥ ହେବେ। ଏବଂ ଜୀବନରେ ସର୍ବଦା ମନେ ରଖିବେ, ତୁମେ ପ୍ରଥମ ଥର ପଥର ପରି ନୁହେଁ, ଦ୍ୱିତୀୟ ପଥର ପରି ହେବା ଉଚିତ। ଯଦି ଆପଣ ଏହି କାହାଣୀଟିକୁ ପସନ୍ଦ କରନ୍ତି ଏବଂ ଏଥିରୁ କିଛି ଶିଖିଲେ, ଦୟାକରି ଏହାକୁ ଆପଣଙ୍କ ସାଙ୍ଗ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।